ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବିଜେପିର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଓ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ମହାଳିଙ୍ଗ ସନସାଇନ୍ ସ୍କୁଲରେ ମମିତା ମେହେରକୁ ମାରି ଜେସିବି ଲଗାଇ ପୋତା ଯାଇଥିଲା, ମାରି ଦିଆଯାଇଥିଲା, ତାର ପ୍ରତିବାଦରେ ଆଜି କଳାହାଣ୍ଡି ବିଜେପି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆଜି ପ୍ରତିବାଦ ଆମର ଭଉଣୀ, ଯେଉଁକି କଳାହାଣ୍ଡିର ଭଉଣୀ ଗୋଟେ ମମିତା ମେହେର, ତାଙ୍କୁ ଆମର ମାରି ଦିଆଯାଉଛି। ଆଉ ସେଇ ମର୍ଡ଼ର କେସ୍ରେ ଆମର ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ୍, ତାଙ୍କର ଏଇ ହାତ ଅଛି ବୋଲିକରି ଆମକୁ ସମ୍ପୃକ୍ତ ଜଣାପଡ଼ିଛି। ଆଉ ଆମେ ସେଥିପାଇଁ ରାଜରାସ୍ତାରେ ଆଜି ଓହ୍ଲେଇଛୁ ଏଇ ଜାଗାରେ। ଆଉ ଗୋଟେ ମନ୍ତ୍ରୀ ହେଇକି ଯଦି ଆମ କଳାହାଣ୍ଡିରେ ଏମିତି ଘଟଣା ଘଟୁଛି, ତ ଆଗାମୀ ଦିନରେ ଯଦି ଆମେ ଆନ୍ଦୋଳନ ନ କରିବା, ତ କାଲିକୁ ଆମର ଘରେ ବି ମା ଭଉଣୀ ଅଛନ୍ତି, ତାଙ୍କ ସହିତ ବି ଘଟଣାଟା ଘଟିପାରେ। ସେଥିପାଇଁ ଆମେ ତାଙ୍କର ଇସ୍ତଫା ଦାବି କରିଛୁ।
ଓଡ଼ିଶା ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ପଦରୁ ବହିଷ୍କାରରୁ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ନାରାବାଜି ଦେଇଛନ୍ତି। ଯଦି ମମିତା ମେହେରଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ, ତାହେଲେ ଓଡ଼ିଶାରେ ଓ କଳାହାଣ୍ଡିରେ ଜୋରଦାର ଆନ୍ଦୋଳନ ହେବ ବୋଲି ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଶୋଭାଗିନୀ ପାତ୍ର କହିଛନ୍ତି।
ଆଜ୍ଞା, ମୋ ନାଁ ବିନୀତା ଦାସ ଏବଂ ମୁଁ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି ବିଜେପି ମହିଳା ମୋର୍ଚ୍ଚାର। ଆଉ ଆଜି ଆମେ ଏଇସବୁ ଆନ୍ଦୋଳନ କରୁଛୁ କାରଣ ମମିତା ମେହେର ଭଳିଆ ଜଣେ ଭଉଣୀକୁ ନ୍ୟାୟ ଦେବା ପାଇଁ ଆମେ ଆନ୍ଦୋଳନ କରିଛୁ। ଆମେ ଶୁଣିବାକୁ ପାଉଛୁ ଯେ ଏଠି ମନ୍ତ୍ରୀ, କଳାହାଣ୍ଡିର ମନ୍ତ୍ରୀ ଯିଏ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏଠି ସମ୍ପୃକ୍ତି ଅଛି। ତ ସେଇଥିପାଇଁ ଆମେ ଦାବି କରୁଛୁ କି ଯଦି ମନ୍ତ୍ରୀ ଜଣଙ୍କର ସମ୍ପୃକ୍ତି ଅଛି, ସେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଠିକ୍ ଅଛି, ବାହାରିଆ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯଦି ଝିଅଟା ଆସିକରି ଏଠି କାମ କରୁଥିଲେ ଏବଂ ତାଙ୍କୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, 12 ଦିନ ହେଲାଣି ସେ ନିଖୋଜ ଥିଲେ। ଆଉ ଆଜି ମଧ୍ୟ କାଲି ଆମେ ଶୁଣିବାକୁ ପାଇଲୁ, କାଲି ଆମେ ଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ ଜଣେ ଉର୍ଦ୍ଧ୍ୱ ଦଗ୍ଧ ଶବ ମିଳିଛି ସେଇଠି। ଯଦି ଏଇସବୁ ପ୍ରକାର ଚାଲିବ ତ ମନ୍ତ୍ରୀ ଜଣଙ୍କର ଇସ୍ତଫା ଦେବାଟା ଆମ ଜରୁରୀ ହେଇଗଲାଣି, କାରଣ ଏମିତି ମନ୍ତ୍ରୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆହୁରି ଆନ୍ଦୋଳନ ତେଜ କରିବୁ। ଯଦି ମମିତା ମେହେରକୁ ନ୍ୟାୟ ନ ମିଳିବ, ତାହେଲେ ଆମେ ଆହୁରି ଆଗକୁ ଆନ୍ଦୋଳନ ତେଜ କରିବୁ।
ଓ ସମସ୍ତ ବିଜେପି କର୍ମକର୍ତ୍ତା କହିଛନ୍ତି ଯେ ଗୋବିନ୍ଦ ସାହୁ, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ସରକାର ଉଚିତ ପଦକ୍ଷେପ ନିଅନ୍ତୁ। ଓ ବିଜେପି ମହିଳା ମୋର୍ଚ୍ଚାର ଉପସଭାପତି ବିନୀତା ଦାସ ମଧ୍ୟ କହିଛନ୍ତି ଯେ ଯଦି ମମିତା ମେହେରକୁ ନ୍ୟାୟ ନ ମିଳେ, ଆଗକୁ ଆନ୍ଦୋଳନ ଜୋରଦାର କରିବୁ ବୋଲି କହିଛନ୍ତି।
ଆଜ୍ଞା, ମୋ ନାଁ ଶୋଭାଗିନୀ ପାତ୍ର, ମୁଁ କଳାହାଣ୍ଡି ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଅଛି। ଆଜ୍ଞା ଦେଖନ୍ତୁ, ଆମେ ଏଇଟା ମମିତା ମେହେରଙ୍କ ତାଙ୍କର ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ତାଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରାହେଇଯାଇଛି, ତାଙ୍କୁ ଏଇଠି ଦିବ୍ୟଶଙ୍କର ମିଶ୍ର ଏବଂ ଆମର ଗୋବିନ୍ଦ ସାହୁ ଏମାନେ ମିଶିକି ତାକୁ ମର୍ଡ଼ର କରିଛନ୍ତି। ମର୍ଡ଼ର କରିବା ହେତୁ ଆମେ ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ଡାକରା ଦେଇଛୁ। ଆମର ଦାବି ଏଇଠି ରହିଲା କି ଦିବ୍ୟଶଙ୍କର ମିଶ୍ର ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ତାହେଲେ ଆମେ ପୁରା ଆଜି କଳାହାଣ୍ଡି ଡାକରା ଦେଇଛୁ ବନ୍ଦ ଡାକରା, ଅଲ୍ ଓଡ଼ିଶା ଆମେ ବନ୍ଦ ଡାକରା ଦେବୁ ଏବଂ ରାଜରାସ୍ତାରେ ନିଆଁ ଲଗେଇବୁ। ଆମେ ତାକୁ ଇସ୍ତଫା ଦାବି ଏବଂ ତାର ଯେମିତି ହେଲେ ବି ସେ ତା ପଦବୀରୁ ଇସ୍ତଫା ଦାବି। ଆମେ ନବୀନ ପଟ୍ଟନାୟକ ବି କହିଛୁ, ସେ ତାଙ୍କ ପଦବୀରୁ ତାଙ୍କୁ ବହିଷ୍କାର କରନ୍ତୁ, ନହେଲେ ଦିବ୍ୟଶଙ୍କର ମିଶ୍ର ନିଜେ ତାଙ୍କର ପଦବୀରୁ ନିଜେ ଇସ୍ତଫା ଦିଅନ୍ତୁ। ଏଇଟା ହେଲା ଆମର ଦାବି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।